ବିଜ୍ଞାନ ଯୁଗରେ କିଛି ଅସମ୍ଭବ ନୁହେଁ। କରିବାର ଉଦ୍ଦେଶ୍ୟ ଥିଲେ ଯେତେ କଷ୍ଟକର କାମ ହେଲେ ବି କରିହେବ। ଯାହା କରି ଦେଖାଇଛି ଗଜପତି ଜିଲ୍ଲା ପ୍ରଶାସନ। କମ୍ ଖର୍ଚ୍ଚରେ ପୋଖରୀରେ କ୍ଷୁଦ୍ର ଜଳ ବିଦ୍ୟୁତ୍ ପ୍ରକଳ୍ପ କରି ସଫଳ ହୋଇଛି ଜିଲ୍ଲା ପ୍ରଶାସନ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଗଜପତି ଜିଲ୍ଲା। ଏହି ଜିଲ୍ଲାରେ ଅନେକ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ରହିଛି। ଏସବୁ ମଧ୍ୟରେ ଅନ୍ୟତମ ମୋହନା ବ୍ଲକ ଚନ୍ଦ୍ରଗିରି ନିକଟ ଚିରାଙ୍ଗ ବୌଦ୍ଧ ମନ୍ଦିରସ୍ଥିତ ପଦ୍ମସମ୍ଭବ ମାନସରୋବର। ଏଠିକାର ମନୋରମ ଦୃଶ୍ୟ ଲୋକଙ୍କୁ ବେଶ୍ ଆକର୍ଷିତ କରୁଛି, କାରଣ ପଦ୍ମସମ୍ଭବରୁ ବିଜୁଳି ଉତ୍ପାଦନ ହେଉଛି। ଜଳଭଣ୍ଡାରର 14 ଫୁଟ ତଳେ ଏକ ଟର୍ବାଇନ୍ସ ବସାଯାଇଛି। ତାକୁ ପାଇପ୍ ଯୋଗେ ସଂଯୋଗ କରି ପ୍ରତି ସେକେଣ୍ଡରେ 55 ଲିଟର ବା 1.94 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ଯେଉଁଥିରୁ 1 କିଲୋୱାଟ୍ ବିଦ୍ୟୁତ୍ ଉତ୍ପାଦନ ହେଉଛି। 3,50,000 ଟଙ୍କା ବ୍ୟୟରେ ଏହି କ୍ଷୁଦ୍ର ଜଳବିଦ୍ୟୁତ୍ ପ୍ରକଳ୍ପ କରାଯାଇଛି।
ଏଇଠି ଆମେ ବୁଲିବାକୁ ଆସିଥିଲୁ। ଏଇଠି ଆଗେ ଲାଇଟ୍ର ପ୍ରୋବ୍ଲେମ୍ ଥିଲା, ବଟ୍ ଏବେ ଟର୍ବାଇନ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲାଠୁ ସବୁ ଏଇଠି ଲାଇଟ୍ର ଭଲ ୟୁଜ୍ କରୁଛନ୍ତି। ବହୁତ ଭଲ ଲାଗୁଛି। ଆମେ ଆସିଛୁ ବୁଲିବାକୁ। ସକାଳେ ଯେମିତି ଲାଇଟ୍ ଥିଲା, ଯେମିତି ସୁନ୍ଦରତା ଥିଲା, ଏବେ ହେଲେ ସେମ୍ ସୁନ୍ଦରତା ଏବେ ହେଲେ ଅଛି।
ଜିରାଙ୍ଗ ବୌଦ୍ଧ ମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଆଲୋକିତ କରୁଛି ପଦ୍ମସମ୍ଭବ ମାନସ ସରୋବରରୁ ଉତ୍ପାଦିତ ବିଜୁଳି। ଜଳଭଣ୍ଡାର ଚାରିପଟେ ଏଲ୍ଇଡି ଲାଇଟ୍ ଲଗାଇ ଆଲୋକୀକରଣ ବ୍ୟବସ୍ଥା କରିଛି ଗଜପତି ଜିଲ୍ଲା ପ୍ରଶାସନ, ଯାହାକୁ ଉପଭୋଗ କରିବା ପାଇଁ ସନ୍ଧ୍ୟା ହେଲେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ବୌଦ୍ଧ କୀର୍ତ୍ତିରାଜି ସାଙ୍ଗକୁ ଅତି ମନୋରମ ପରିବେଶ ପର୍ଯ୍ୟଟକଙ୍କୁ ବେଶ୍ କିଛି ସମୟ ନିଜ ପାଖରେ ଅଟକେଇ ଦେଉଛି। ପୂର୍ବତନ ଜିଲ୍ଲାପାଳ ଅନୁପ ସାହାଙ୍କ ନିର୍ଦ୍ଦେଶକ୍ରମେ ଛେଳିଗଡ଼ ଜଳସେଚନ ପ୍ରକଳ୍ପ ଅଧୀକ୍ଷଣ ଯନ୍ତ୍ରୀ ନଗେନ୍ଦ୍ରନାଥ ମହାରଣାଙ୍କ ତତ୍ତ୍ୱାବଧାନରେ ଏହି ସୁନ୍ଦର ପ୍ରକଳ୍ପଟି କରାଯାଇଛି।
हम लोग टिबेटन कॉलोनी यहाँ में जो है, यहाँ में बैठते हैं। हम लोग कॉलोनी अंदर में अभी एक जिरांगो बोल के एक प्लेस एक है, यहाँ में टूरिस्ट प्लेस है। और यहाँ में पहले आप लोग अभी देख रहे हैं जो जगह जो है, अभी रात में सब अंधेरा है, अंधेरा वगैरह ऐसा है। अभी आजकल सब लाइट अच्छा है और लाइट का फैसिलिटी सब अच्छा होता है।
4.5 ମିଟର ହାଇଟ୍ ଏଇଠି ହେଡ଼୍ ଅଛି ପାଣିର। ଏତେ କମ୍ ହେଡ଼୍ରେ ଗୋଟେ ଟର୍ବାଇନ୍ ଆମେ ବସେଇଲୁ, ଯାହାର କି ଡିଜାଇନ୍ କାପାସିଟି ଅଛି 1000 ୱାଟ୍ ଏବଂ 70% ଏଫିସିଏନ୍ସିରେ ଆମର 700 ୱାଟ୍ ବିଦ୍ୟୁତ ଆମେ ବ୍ୟବହାର କରିପାରୁଛୁ।
ଏହି କ୍ଷୁଦ୍ର ପ୍ରକଳ୍ପକୁ ଗତ ଜୁଲାଇ 26 ତାରିଖରେ ପରୀକ୍ଷାମୂଳକ ଭାବେ କାର୍ଯ୍ୟକାରୀ କରାଯାଇଥିଲା। ପ୍ରଶାସନର ଏଭଳି ପ୍ରଶଂସନୀୟ ପ୍ରକଳ୍ପକୁ ବେଶ୍ ପ୍ରଶଂସା କରାଯାଉଛି। ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।